ଓଲିଉଡ ଇଣ୍ଡଷ୍ଟ୍ରିର ହିରୋ, ଚକୋଲେଟ୍ ବୟ ଅଭିନେତା ବାବୁସାନ ଓରଫ ତନ୍ମୟ ମହାନ୍ତି। କେବଳ ଏତିକି ତାଙ୍କର ପରିଚୟ ନୁହଁ, ଇଣ୍ଡଷ୍ଟ୍ରିର ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ତାଙ୍କର ରହିଛି ପରିଚିତି। ସେ ହେଉଛନ୍ତି ଓଲିଉଡର ଭର୍ସାଟାଇଲ୍ ଆକ୍ଟର ଉତ୍ତମ ମହାନ୍ତି ଓ ପପୁଲାର ଆକ୍ଟ୍ରେସ୍ ଅପରାଜିତା ମହାନ୍ତିଙ୍କ ସୁଯୋଗ୍ୟ ସନ୍ତାନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ, ଲେଖକ, ପ୍ରିୟ ଅଭିନେତା ହର ପଟ୍ଟନାୟକ ବାବୁସାନଙ୍କୁ ପ୍ରଥମେ ରୋମିଓ ଦି ଲଭର ବୟ ଚଳଚ୍ଚିତ୍ରରେ ନାୟକ ରୂପେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ଏହାପରେ 2010ରେ ନିର୍ମିତ ଫିଲ୍ମ ତୋ ଆଖିରେ ମୁଁ, ପ୍ରେମ ଅଢ଼େଇ ଅକ୍ଷର ଆଦି ଚଳଚ୍ଚିତ୍ରରେ ସେ ସାଜିଲେ ନାୟକ। 2010ରେ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଫିଲ୍ମ ସଞ୍ଜୁ ଆଉ ସଞ୍ଜନାରେ ଦମଦାର ଆକ୍ଟିଂ କରି ବାବୁସାନ ନିଜ ପ୍ରତିଭାର ପରିଚୟ ଦେଲେ। ତାପରେ ଫିଲ୍ମ ଲୋଫର, ଚକୋଲେଟ୍, ଦୋସ୍ତି, ଲୁଚକାଳି, ଇଡିୟଟ, ଲଭ୍ ମାଷ୍ଟର ଆଦି ଫିଲ୍ମରେ ଜବରଦସ୍ତ ଆକ୍ଟିଂର ଜଲୱା ଦେଖାଇ ପାଇଲେ ସଫଳତା। ସେଭଳି ଡାହା ବାଳୁଙ୍ଗା, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଯିଏ ଯାହା କହୁ ମୋର ଢୋରେ ନିଜର ଆକ୍ଟିଂ କ୍ୟାରିୟରକୁ ନେଇ ସେ ଆହୁରି ଅଧିକ ଯତ୍ନବାନ ହୋଇଥିବା ଦେଖିବାକୁ ମିଳେ। ପରେ ପରେ ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ସୁଇଟ୍ ହାର୍ଟରେ ନାୟକ ଭୂମିକାରେ ଜବରଦସ୍ତ ଅଭିନୟ କରିବା ପରେ ଅଜସ୍ର ପ୍ରଶଂସା ସାଉଁଟିଲେ ବାବୁସାନ। ଓଲିଉଡର ୟୁଥ୍ ସେନ୍ସେସନ ଭାବେ ପରିଚିତ ବାବୁସାନ ଚକୋଲେଟ୍, ଲୋଫର ଆଦି ଫିଲ୍ମରେ ଅଭିନୟ କରି ନିଜର ଫ୍ୟାନ୍ସ ଆଉ ଫଲୋଅର୍ସଙ୍କର ଦିଲ୍ ଜିତିବାରେ ସକ୍ଷମ ହୋଇଛନ୍ତି। ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଲୋଫର, ରୋମିଓ ଦ ଲଭର ବୟ ଏବଂ ଡାହା ବାଳୁଙ୍ଗାରେ ଅତି ସୁନ୍ଦର ଗୀତ ଗାଇ ହୃଦୟ ଜିଣି ପାରିଛନ୍ତି। ଓଲିଉଡର ଏ ଦମଦାର ୟୁଥ୍ ଷ୍ଟାର ବାବୁସାନଙ୍କର ଆଜି ଜନ୍ମଦିନ। ଏ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।